ନୂଆ ସମ୍ଭାବନା ସୃଷ୍ଟି କରିଛି ରାଜ୍ୟ ସରକାରଙ୍କ ଆମେରିକା ଗସ୍ତ। ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରତିନିଧି ଦଳ ଆମେରିକା ଗସ୍ତ ପରେ ପାଶ୍ଚାତ୍ୟରୁ ସେମି କଣ୍ଡକ୍ଟର, ଚିପ୍, ସଫ୍ଟୱେୟାର, IT ଆଦି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ ଅଧିକାଂଶ ବିଶ୍ୱସ୍ତରୀୟ କମ୍ପାନୀ ଭୁବନେଶ୍ୱରରେ ଉତ୍କର୍ଷ କେନ୍ଦ୍ର, ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏହି କ୍ରମରେ ଯୋଡ଼ି ହୋଇଛି ଆଉ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ୱେଲ୍ଡେନ୍ ଇଣ୍ଟରନ୍ୟାସନାଲ। ସିଲିକନ୍ ଭ୍ୟାଲିରେ କମ୍ପାନୀର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଲିପ୍ ବୁ ତାନଙ୍କ ସହିତ ରାଜ୍ୟ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଆଲୋଚନା କରି IT କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ଲାଗି ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ସେମି କଣ୍ଡକ୍ଟର ଉତ୍ପାଦନ ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ୱେଲ୍ଡେନ୍ ଇଣ୍ଟରନ୍ୟାସନାଲ ଓଡ଼ିଶାରେ ପାଦ ଥାପିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେହିପରି ଡିଜିଟାଲ ସେବା ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ କମ୍ପାନୀ ଆଇଓପେକ୍ସର ସିଇଓ ଶିବା ରମାନି ଭୁବନେଶ୍ୱରରେ ଅଫସୋର ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ସହମତି ପ୍ରଦାନ କରିଛନ୍ତି। କମ୍ପାନୀ ଭୁବନେଶ୍ୱରରେ 500 କର୍ମଚାରୀଙ୍କୁ ନେଇ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବ ବୋଲି ଶ୍ରୀ ରମାନି ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳକୁ ଆଶ୍ୱାସନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ଭୂୟସୀ ପ୍ରଶଂସା କରିବା ସହିତ ଓଡ଼ିଶା ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଅନେକ ବହୁରାଷ୍ଟ୍ରୀୟ କମ୍ପାନୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।